ସ୍ୱାମୀ ଆତ୍ମହତ୍ୟା କରିବାକୁ ଯାଉଛୁ?
ହଁ ଭାଇ, ମୁଁ ବଞ୍ଚିବାକୁ ଚାହେଁନି।
ଏ ପୂଜା, ଆରେ ତୁ କଣ ପାଗଳି ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। କଣ ପାଇଁ ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ?
ପୂଜା, ଆରେ ତୋ ସ୍ୱାମୀ ପାଇଁ ତୁ ବଞ୍ଚିବୁ, ତୋ ସଂସାର ପାଇଁ ତୁ ବଞ୍ଚିବୁ।
ସେ ସଂସାର ମୋର ଉଜୁଡ଼ି ଯାଇଛି ଭାଇ।
ପୂଜା।
ହେ ଭାଇ, ଯୋଉ ସ୍ୱାମୀ ପାଦ ତଳେ ଭକ୍ତିର ନୈବେଦ୍ୟ ଉଜାଡ଼ି ଦେଇଥିଲି, ସେ ସ୍ୱାମୀ ଆଜି ମତେ ଭଲ ପୁରସ୍କାର ଦେଇଛି ଭାଇ।
ପୂଜା,
ଏବେ ତମେ କୁହ, ମୁଁ ଏବେ କଣ କରିବା ଉଚିତ?
ପୂଜା, ଆରେ ସେଦିନ ଏଠି ଏତେ ଅପମାନ ପାଇସାରିବା ପରେ ନୀଳକଣ୍ଠ ସାଜିଛି ମୁଁ ସେସବୁକୁ ଆକଣ୍ଠ ପାନ କରିଦେଇଛି।
କାହିଁକି? କଣ ପାଇଁ ଏମିତି କଲ?
କେବଳ ଚନ୍ଦନ ମୁଣ୍ଡରୁ ସେ ଅବିଶ୍ୱାସର ଭୂତଟାକୁ ବାହାର କରିଦେବା ପାଇଁ ରେ ପୂଜା।
ଭାଇ।
ଆଉ ଚନ୍ଦନକୁ ପ୍ରମାଣିତ କରିଦେବା ପାଇଁ ଯେ ରକ୍ତ ଠାରୁ ଧର୍ମର ସମ୍ପର୍କଟା ବହୁତ ଉପରେ।
ହେ ଭାଇ, ତମେ କୁହ, ମୁଁ ଏବେ ବଞ୍ଚିବି କେମିତି?
ଆରେ ଶକୁନ୍ତଳା ଯେମିତି ବଞ୍ଚିଥିଲେ, ଦେବୀ ସୀତା ଯେମିତି ବଞ୍ଚିଥିଲେ, ଆଉ ଅହଲ୍ୟା ଯେମିତି ଛାତିଟାକୁ ପଥର କରିଦେଇଥିଲେ, ଠିକ ସେମିତି, ଠିକ ସେମିତିରେ ପୂଜା, ତୋ ଛାତିଟାକୁ ତୁ ପଥର କରିଦେ।
ଭାଇ।
ପୂଜା, ତୋ ଭାଇ ପରା ତୋ ପାଖରେ ଅଛି।
ନାଇଁ ଭାଇ, ମୁଁ ପାରିବିନି, ସହିପାରିବିନି ମୁଁ।
ପୂଜା, ତୁ ବଂଶୀବାଦକର କାହାଣୀ ଶୁଣିଛୁ? ଜଣେ ବଂଶୀବାଦକ ସକାଳୁ ସକାଳୁ ବରଗଛ ମୂଳେ ବସି ତାର ସେ କରୁଣ ବଂଶୀ ବଜାଉଥାଏ। ଜଣେ ରାଜକୁମାରୀ ଯାଇ ସେ ବଂଶୀବାଦକକୁ ପଚାରିଲେ, ହେ ବଂଶୀବାଦକ, ଏତେ ସକାଳୁ ସକାଳୁ ତମେ ଏମିତି କରୁଣ ବଂଶୀ ବଜାଉଛ କାହିଁକି? ବଂଶୀବାଦକ ଉତ୍ତରରେ କଣ କହିଲା ଜାଣିଛୁ ପୂଜା?
ଭାଇ।
ବଂଶୀବାଦକ ଜଣକ ଉତ୍ତର ଦେଲେ, ମୋ ଛାତି ଭିତରେ ଥିବା କୋହଟାକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଏଠି ଏମିତି କରୁଣ ବଂଶୀ ବଜାଉଛି।
ଭାଇ।
ପୂଜା, ତୋ ଭାଇଟାକୁ ବାହାରୁଥିବା ସେଇ କରୁଣ ଆଉ ମଧୁର ସ୍ୱରରେ ମୋ ଛାତି ଭିତରେ ଥିବା କୋହଟାକୁ ଅନେକ ସାନ୍ତ୍ୱନା ମିଳିଯାଉଛି ରେ ପୂଜା, ଅନେକ ସାନ୍ତ୍ୱନା ମିଳିଯାଉଛି।
ଅନେକ କିଛି ଶୁଣି ସାରିବା ପରେ ପୂଜାକୁ ମୁଁ ସାନ୍ତ୍ୱନା ଦେବାକୁ ଆସିଛି ଜୀବନ ଭାଇ।
ପୂଜା, ଆରେ ଦେଖ ଦେଖ ପୂଜା, ଆରେ ଆକୁ ହିଁ କହନ୍ତି ପ୍ରକୃତ ବନ୍ଧୁ। ଯେ ସୁଖ ଦୁଃଖ ସବୁଥିରେ ଭାଗ ନିଏ ସେ କେବଳ ବନ୍ଧୁ ନୁହେଁ, ଆରେ ସେ ହଉଛି ଦରଦୀ ବନ୍ଧୁ।
ତାଙ୍କ ଆଗରେ ମୁହଁ ଦେଖିବା ସତ୍ସାହସ ମୋର ନାହିଁ ଦୀପକ ଭାଇ। ତମେ ଏଠୁ ଚାଲିଯାଅ, ଚାଲିଯାଅ ଏଠାରୁ।
ଏ ପୂଜା, ସାଙ୍ଗଟା ମୋର ବହୁତ ଅବୁଝା। କଲେଜ କ୍ୟାରିୟରରେ ଛୋଟ ଛୋଟ କଥାରେ ସେ ବହୁତ ଅଭିମାନ କରିଯାଉଥିଲା। ବୁଝେଇ ଦଉଥିଲେ ଏମିତି ଭଲ ଭାବରେ ବୁଝି ଯାଉଥିଲା ଯେ ଅନ୍ୟ ସାଙ୍ଗମାନେ ତା ପାଖରେ ହାର ମାନିବାକୁ ପଡୁଥିଲା।
ସେଇ କଥାଟା ତାକୁ ଟିକେ ଭଲ ଭାବେ ବୁଝେଇ ଦୀପକ। ଦୀପକ, ପୂଜାଟା ମୋର ଏବେ ବିଷ ଖାଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ପୂଜା!
ହଁ, ତମେ ଦି ଜଣ ଏଠି କଥା ହଉଥାଅ, ମୁଁ ତମ ପାଇଁ ଚା ନେଇ ଆସୁଛି।
ପୂଜା, ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ?
ମୋ ପାଖରେ ଆଉ କୌଣସି ବାଟ ନଥିଲା ଦୀପକ ଭାଇ।
ଏ ସମସ୍ୟାର ସମାଧାନ ମୁଁ କରିବି। ପ୍ରକୃତ ରହସ୍ୟଟାକୁ ଖୋଜି ମୁଁ ବାହାର କରିବି। ମୁଁ କଥା ଦଉଛି ପୂଜା, ଚନ୍ଦନ ମୁଣ୍ଡ ଭିତରେ ଥିବା ସେ ସନ୍ଦେହର ଭୂତଟାକୁ ମୁଁ ବାହାର କରିଦେବି। ଜଣେ ଭାଇ ହୋଇ ଭଉଣୀ ପ୍ରତି ଯେତିକି କର୍ତ୍ତବ୍ୟ କରିବା କଥା, ସେ କର୍ତ୍ତବ୍ୟରୁ ମୁଁ କେବେ ଓହରି ଯିବିନି ପୂଜା। ପୂଜା, କେବେ ବି ଓହରି ଯିବିନି।
ଦୀପକ ଭାଇ।
ପୂଜା।
ତିନି ସ୍ୱାମୀ ନେଇ କରିଛି ଘର। କଷ୍ଟ କରି ତିନି ନମ୍ବର ସ୍ୱାମୀଟାକୁ ଖୋଜିବାକୁ ପଡ଼ିଲାନି, କାରଣ ମୋ ସ୍ତ୍ରୀର ତିନି ନମ୍ବର ସ୍ୱାମୀ ଜଣକ ହେଉଛନ୍ତି ମୋ ସାଙ୍ଗ ଏଇ ଦୀପକ ମହାପାତ୍ର। ବାଧା ଦେବାକୁ ଆସିଥିଲି, ଖାଲି ଦେଖିବାକୁ ଆସିଥିଲି ମୋ ସ୍ତ୍ରୀର ତିନି ନମ୍ବର ସ୍ୱାମୀ ଜଣକ କିଏ।
ଏ ଚନ୍ଦନ, ଆରେ ତୁ କଣ ଏମିତି କହିଯାଉଛୁ? ଆରେ କଣ ତୁ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ଯେତିକି ପାଗଳ ହେଇଥିଲି ତାଠାରୁ ଅଧିକ ପାଗଳ କରିଦେଇଛୁ ତୁ।
ଚନ୍ଦନ!
ମୋ ଭଉଣୀକୁ ବାହା ସାରିବା ପରେ ମୋ ସ୍ତ୍ରୀ ସହିତ ଲୁଚି ଲୁଚି ଆସି ତୁ ଅବୈଧ ସମ୍ପର୍କ ରଖିଛୁ।
ନା!
ହଁ।
ସ୍ୱାମୀ ଅଗୋଚରରେ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖେ,
ଚନ୍ଦନ!
ଆଉ ତୁ?
ବାସ୍, ଦୂର ଦିଗ୍ବଳୟକୁ ଯିଏ ଦେଖି ଭାବେ ଆକାଶଟା ସମୁଦ୍ରରେ ମିଶି ଯାଇଛି, ତାକୁ ମୂର୍ଖ ବୋଲି କୁହାଯାଏ। ସୂର୍ଯ୍ୟ ଦେବତା ଅସ୍ତ ହେବାର ଦେଖି ଯିଏ କହେ ପାହାଡ଼ଟା ତାକୁ ଗ୍ରାସ କରିଯାଇଛି, ତାକୁ ଅପଗଣ୍ଡ ବୋଲି କୁହାଯାଏ।
ଆଉ ଯିଏ ନିଜ ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ସହିତ ସମ୍ପର୍କ ରଖେ, ତାକୁ ପଣ୍ଡିତ ବୋଲି କୁହାଯାଏ।
ନାଇଁ, ମୁଁ ଚାହେଁନି ମୋ ପାଇଁ ଆଉ କାହାର କିଛି କ୍ଷତି ହଉ। ପାରୁଛ ଯଦି ତମେ ମତେ ମାରିଦିଅ, ତମ ହାତରେ ମରିଗଲେ ମୁଁ ମୁକ୍ତି ପାଇଯିବି। ମାରିଦିଅ ମତେ, ମାରିଦିଅ ମତେ।
ମରିବ କାହିଁକି? ପାରୁଛ ଯଦି ଏଇ ଦୀପକ ମହାପାତ୍ରର ପରମାନେଣ୍ଟ ୱାଇଫ। Don't shout!
ଆରେ କଣ ହେଇଛି? କିଏ ପାଟି କରୁଛି? ଚନ୍ଦନ ବାବୁ, ତମେ ଆସିଛ? ଆରେ ଭଲ ହେଇଛି, ଖୁବ ଭଲ ହେଇଛି। ତମ ଭଳି ଜଣେ ଉଚ୍ଚ ଶିକ୍ଷିତ ପିଲା ନିଜ ଭୁଲଟାକୁ ଛାତି ଭିତରେ କେତେ ସମୟ ଚାପି ରଖିପାରିବ? ନିଅନ୍ତୁ ଚନ୍ଦନ ବାବୁ, ଏଇ ଚାଟା ନିଅନ୍ତୁ।
ନା, ଦରକାର ନାହିଁ। ବରଂ ଭଲ ହବ ତମ ଭଉଣୀର 3 ନମ୍ବର ସ୍ୱାମୀକୁ ଏ ଚାଟା ଦେଇଦିଅ।
ରୁହ ଦୀପକ। ଚନ୍ଦନକୁ ମୁଁ କେବଳ ଗୋଟିଏ କଥା ପଚାରିବାକୁ ଚାହେଁ। ମଣିଷର ଛାଇଟା ଯେତେବେଳେ ପାଣି ଉପରେ ପଡ଼େ, ନିର୍ବୋଧ ମଣିଷ ଜାଣିପାରେନି ସେଇଟା ହଉଛି ଗୋଟେ ମୂଲ୍ୟହୀନ କାୟା।
ତାମାନେ?
ଆଉ ସେ କାୟାଟାକୁ ଦେଖି ସାରିଲା ପରେ ଯାହା ମନରେ ହିଂସା ଭାବନା ସୃଷ୍ଟି ହୁଏ, ତାକୁ ପାଗଳାମି ଛଡ଼ା କିଛି କୁହାଯିବନି ଚନ୍ଦନ।
ଉପଦେଶ ପାଇଁ ଧନ୍ୟବାଦ।
ଚନ୍ଦନ,
ଏଇଟା ନିଅନ୍ତୁ, ଏଇଟା ପୂଜାକୁ ଦିଅନ୍ତୁ। ହଁ, କାଲି ଫାଷ୍ଟ ଆୱାର ଭିତରେ ଏ ପେପର ନେଇ ପୂଜା କୋର୍ଟରେ ପହଞ୍ଚିଯିବା ଦରକାର।
ପେପର? କି ପେପର ଏଇଟା?
Divorce paper.
ଏ ଚନ୍ଦନ, ଆରେ ତୁ ଏତେ ବଡ଼ ନିଷ୍ପତ୍ତି କାହିଁକି ନଉଛୁ ରେ? ମୁଁ ପରା ତୋ ପିଲାଦିନର ସାଙ୍ଗ। ପୂଜାକୁ ଦେଖ, ତା ମୁହଁରେ କଳଙ୍କର କାନିମା ଅଛି। ଆରେ ଦେଖ, ତୋ ସ୍ତ୍ରୀର ମୁହଁକୁ ଭଲ ଭାବରେ ଦେଖ। ମୁଁ ତୋ ହାତ ଧରୁଛି ଚନ୍ଦନ, ମୁଁ ତୋ ଗୋଡ଼ ଧରୁଛି।
ତମେ ମତେ ଭୁଲ ବୁଝନି, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମ ଗୋଡ଼ ଧରୁଛି।
ହଁ ଚନ୍ଦନ ବାବୁ, ଆପଣ ମୋ ଭଉଣୀକୁ ଭୁଲ ବୁଝନ୍ତୁନି। ମୁଁ ତମକୁ ହାତ ଯୋଡୁଛି ଚନ୍ଦନ।
ବାସ୍, ଉଠ ପୂଜା, ଉଠ ଦୀପକ। ଜୀବନ ଭାଇ, ମୁଁ ପୂଜାକୁ ଘରକୁ ନେଇଯିବି।
ଆରେ ତମେ ସତ କହୁଛ ଚନ୍ଦନ?
ସତ କହୁଛି।
ଆରେ କିଛି ଅସୁବିଧା ନାହିଁ, ତମେ ଏବେ ପୂଜାକୁ ତମ ଘରକୁ ନେଇଯାଅ।
ଆସ, ଆସ ପୂଜା। ଦୁଇଟା ସ୍ୱାମୀ ଥାଉ ଥାଉ ମୋ ଭଳି ଗୋଟେ ଅପଦାର୍ଥ ସାଙ୍ଗରେ ଯିବାକୁ ଭୁଲ ନୁହେଁ, ମହାଭୁଲ।
ଯୁଦ୍ଧ କଲ